ନମସ୍କାର। ଆଜିର ବ୍ରେକିଂ ନ୍ୟୁଜ୍। ଦେଶ ସ୍ୱାଧୀନତାର ବ୍ୟବଧାନ ଦିନକୁ ଦିନ ଯେତେ ବଢ଼ୁଛି, ଶିକ୍ଷିତ ସମାଜ ତଥା ଖୋଦ ସରକାରୀ ଘରର କର୍ମଚାରୀମାନେ ତିରଙ୍ଗା ପ୍ରତି ସେତେ ଅସମ୍ମାନ କରି ଭୁଲ କରୁଛନ୍ତି। ଏମିତିକି ସେଇ ଦୃଶ୍ୟ ଯଦି ଆପଣମାନେ ଦେଖିଲେ ନିଶ୍ଚୟ ହୃଦବୋଧ କରିବେ, ଓଡ଼ିଶା ସରକାରଙ୍କ କର୍ମଚାରୀମାନଙ୍କ ଉଗୁରି କେତେ ଉର୍ଦ୍ଧ୍ୱରେ। ହଁ ବନ୍ଧୁଗଣ, ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳର ଜାରକା ବଜାରର, ଯେଉଁଠି ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅହିଂସା ରଥ ବୁଲୁଛି, ଯାହାକୁ ଧର୍ମଶାଳା ବ୍ଲକ ଅଧୀନରେ କାର୍ଯ୍ୟରତ ଥିବା ସରକାରୀ କର୍ମଚାରୀ ଓ ସ୍ଥାନୀୟ ପବ୍ଲିକ ସ୍ୱାଗତ କରି ତିରଙ୍ଗା ଧରି ନାଚ ଗୀତରେ ମସଗୁଲ। କିନ୍ତୁ ଟିକେ ଧ୍ୟାନ ଦିଅନ୍ତୁ ଏ ଦୃଶ୍ୟକୁ, ଆମ ଧର୍ମଶାଳା ବ୍ଲକ ପ୍ରତିନିଧିଙ୍କ ଦ୍ୱାରା ସୁଟିଂ ହୋଇ ଆସିଥିବା ଭିଡିଓକୁ। ପିଓ ନିର୍ମଳ ପଣ୍ଡା ଓ ମହିଳା ପିଓ ଜଣକ ତିରଙ୍ଗା ଧରି ନାଚୁ ନାଚୁ ମହିଳା ପିଓ ଜଣକ ନିର୍ମଳ ପଣ୍ଡା ଗୋଡ଼ରେ ତିରଙ୍ଗାକୁ କେମିତି ବାରମ୍ବାର ବାଡ଼େଇ ବାଡ଼େଇ ଡ୍ୟାନ୍ସ କରୁଛି, ଆପଣମାନେ ଭଲ କରି ଦେଖନ୍ତୁ। ତିରଙ୍ଗା ଆମ ଦେଶର ପ୍ରତୀକ, କହିବାକୁ ଗଲେ 136 କୋଟି ଲୋକଙ୍କ ବା ଦେଶବାସୀଙ୍କ ପ୍ରତୀକ, ଯାହାକୁ ସ୍ୱାଗତ କରିବା ପରିବର୍ତ୍ତେ ଗୋଡ଼ରେ ବାଡ଼ା ଯାଉଛି, ଯାହା ଶିକ୍ଷିତ ସମାଜରେ ଅଶିକ୍ଷିତ କାର୍ଯ୍ୟ। ଏହା ଆପଣଙ୍କୁ କ'ଣ ଲାଗୁଛି ମୁଁ ଜାଣେ ନା, କିନ୍ତୁ ଏହି ଘଟଣା ପାଇଁ ଦୁଇ ସରକାରୀ କର୍ମଚାରୀଙ୍କୁ ନିଲମ୍ବିତ କରାଯିବା କଥା ବୋଲି ସାଧାରଣ ଦାବି ହେଉଛି। ଅଭିତକ ନ୍ୟୁଜ୍ ଚ୍ୟାନେଲ, IPTV India.
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ।
ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ।
ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।